ସ୍କୁଲ ମଧ୍ୟାହ୍ନ ଭୋଜନରେ ପୋକ ଲାଗିବା ଘଟଣା। ବିଡିଓଙ୍କୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ତୁରନ୍ତ ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳ ବିଷୟରେ ତଦନ୍ତ କରି ରିପୋର୍ଟ ଦିଅ। ମାହାଙ୍ଗା ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ ସ୍କୁଲ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ପୋକରା ଚାଉଳ। ଏହି ଘଟଣାରେ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ପରେ ମାହାଙ୍ଗା ଯୋଗାଣ ବିଭାଗ କି ମାହାଙ୍ଗା ଶିକ୍ଷା ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଲେନି। ଫଳରେ ଏପର୍ଯ୍ୟନ୍ତ ମଧ୍ୟ ମାହାଙ୍ଗା ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ ଗୋଦାମରେ ପଡ଼ି ରହିଥିବା ପୋକରା ଚାଉଳକୁ ତିଆରି ହେଉଥିବା ଭାତକୁ ସ୍କୁଲ ଛାତ୍ରଛାତ୍ରୀମାନେ ଖାଉଛନ୍ତି। ଏହି ପୋକରା ଚାଉଳର ଭାତ ଖାଇ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଥିବା କଥା ଅଭିଭାବକମାନେ ଅଭିଯୋଗ କରିଥିଲେ ମଧ୍ୟ ମାହାଙ୍ଗା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଜି ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭାଉ ସାହେବ ସିନ୍ଧେ ଆସିଥିବା ସମୟରେ କହିଥିଲେ କି ଏହି ଘଟଣା ଉପରେ ମୁଁ ଅବଗତ ନାହିଁ। ତୁରନ୍ତ ମାହାଙ୍ଗା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସ୍କୁଲକୁ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ ଚାଉଳ ଉପରେ ରିପୋର୍ଟ ଦିଅ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସବୁ ତ ପୋକ।
ମାହାଙ୍ଗାରେ ସାର୍, ଗୋଟେ ସାର୍, ମାହାଙ୍ଗା ବାସୁଦେବ ବିଦ୍ୟାଳୟରେ କୁକୁଡ଼ା ଚାଉଳ ଖାଉଛନ୍ତି।
ଇନ୍ଦିରାବାସ ସାର୍ ପାଇପାରୁନୁ, ଗରିବ ଲୋକ ଆଜ୍ଞା, ଚାଳ ଘର।
ଖବର ପ୍ରକାଶ ପାଇଥିଲା, ତାପରେ ବି ସେ ଜିନିଷ ଏପର୍ଯ୍ୟନ୍ତ ସୁଧୁରିନି। ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ କୋକରା ଚାଉଳ, ମଧ୍ୟାହ୍ନ ଭୋଜନ ପୋକରା ଚାଉଳ ବ୍ୟବହାର ହେଉଛି।
ଏଇଟା ମୋତେ ମୋର ନଲେଜରେ ଆସିନି। ଯଦି ଆପଣଙ୍କ ପାଖରେ, କାହାର ପାଖରେ ଅଛି, ଏବେ ମୋତେ ଦିଅନ୍ତୁ, ଆମେ ଇମିଡ଼ିଏଟଲି ଡିଓଙ୍କୁ ପଠେଇକି କରିବା।
ମାହାଙ୍ଗାରେ ସାର୍, ଗୋଟେ ସାର୍, ମାହାଙ୍ଗା ବାସୁଦେବ ବିଦ୍ୟାଳୟରେ କୁକୁଡ଼ା ଚାଉଳ ଖାଉଛନ୍ତି।
ଇନ୍ଦିରାବାସ ସାର୍ ପାଇପାରୁନୁ, ଗରିବ ଲୋକ ଆଜ୍ଞା, ଚାଳ ଘର।
ଖବର ପ୍ରକାଶ ପାଇଥିଲା, ତାପରେ ବି ସେ ଜିନିଷ ଏପର୍ଯ୍ୟନ୍ତ ସୁଧୁରିନି। ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ କୋକରା ଚାଉଳ, ମଧ୍ୟାହ୍ନ ଭୋଜନ ପୋକରା ଚାଉଳ ବ୍ୟବହାର ହେଉଛି।
ଏଇଟା ମୋତେ ମୋର ନଲେଜରେ ଆସିନି। ଯଦି ଆପଣଙ୍କ ପାଖରେ, କାହାର ପାଖରେ ଅଛି, ଏବେ ମୋତେ ଦିଅନ୍ତୁ, ଆମେ ଇମିଡ଼ିଏଟଲି ଡିଓଙ୍କୁ ପଠେଇକି କରିବା।